ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ୱେଟ୍ ଲସ୍ର ଟିପ୍ସ ସେୟାର କରିବି, ଯେଉଁଟା 100% କାମ ଦେଇଥାଏ ଆଉ ମୋର ବି ହେଇଛି। ମୁଁ 7 କେଜି ୱେଟ୍ ଲସ୍ କରିଛି। ଆଫ୍ଟର ପ୍ରେଗନେନ୍ସି ବହୁତ ୱେଟ୍ ଗେନ୍ ହେଇଯାଇଥାଏ। ହାଇ ପ୍ରୋଟିନ୍ ସାଲାଡ଼ର ରେସିପି ସେୟାର କରିବି। ଆପଣ ବ୍ରେକଫାଷ୍ଟ ଏଇଟା ଡିନରରେ ଖାଇପାରିବେ। ଯଦି ସବୁଦିନ ତ ଏଇଟା ଖାଇବାକୁ ଚିଡ଼ି ଲାଗିବ, ତ ଗୋଟେ ଦିନ ଆପଣ ଓଟ୍ସ ଖାଇପାରିବେ, ଗୋଟେ ଦିନ ଉପମା ଖାଇପାରିବେ। ତ ଏମିତି ଚେଞ୍ଜ କରିକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ୱେଟ୍ ଲସ୍ ହେବ। ଦେଖନ୍ତୁ, ମୁଁ ଏଠି ହାଇ ପ୍ରୋଟିନ୍ ସାଲାଡ଼ ବନେଇବା ପାଇଁ କ'ଣ କ'ଣ ନେଇଛି ଆଉ ଯାହା ବି ନେଇଛି, ଏରା ସବୁ ଘରେ ହିଁ ଆଭେଲେବୁଲ୍ ଥାଏ, ସବୁବେଳେ ମିଳିଯାଇଥାଏ। ମୁଁ ମଟରକୁ ଗଜା କରିକି ନେଇଛି, ଆପଣ ସେମିତି ଭିଜେଇକି ନେଇପାରିବେ। ଚଣା ନେଇଛି, କିଛି ବାଦାମ ମଞ୍ଜି ଭିଜେଇକି ନେଇଛି। ଏଇଟା ଭାଜିଦେଲେ କ'ଣ ହେଲା, ତା ମେନ୍ ନ ଭାଜିକି ଏମିତି ହିଁ ତାକୁ ଭିଜେଇକି ହିଁ ନିଅନ୍ତୁ, ଏଇଟା ବହୁତ ହେଲ୍ଦି ହେଇଥାଏ। ମୁଁ ଏଠି କିଛି ଚାଟ୍ ମସଲା ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ଅଲିଭ୍ ଅଏଲ୍ ନେଇଛି, ଲୁଣ ନେଇଛି। ଲେମ୍ବୁ ନାହିଁ, ସେଥିପାଇଁ ନେଇନି। ସେଥିରେ ଲେମ୍ବୁ ହିଁ ଆଡ଼୍ କରିବେ, କାରଣ ଲେମ୍ବୁଟା ବେଶୀ ଟେଷ୍ଟ ବଢ଼ିଥାଏ। ଯଦି ରାଗ ଖାଉଥିବେ, ଆପଣ ଲଙ୍କା ନେଇପାରିବେ। ଏଠି ଦେଖନ୍ତୁ, ମୁଁ କୋବି ନେଇଛି, ଟମାଟର ନେଇଛି, ଧନିଆ ପତ୍ର, ପିଆଜ, ଗାଜର, କାକୁଡ଼ି, ବିଟ୍ ନେଇଛି। ଚାଲନ୍ତୁ, ଏବେ ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା। ଏବେ ଆମେ ସବୁ ଭେଜିଟେବୁଲକୁ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା। ଅଲିଭ୍ ଅଏଲ୍ଟା ଟେଷ୍ଟ ବଢ଼େଇଥାଏ। ଦେଖନ୍ତୁ, ବେଶୀ ନାହିଁ, 3-4 ଡ୍ରପ୍ ନେବେ। ଗୋଲମରିଚ ପାଉଡ଼ର, ଚାଟ୍ ମସଲା ନେଇକି ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣ ୱାର୍କିଂ ଲେଡ଼ି, ଅଫିସ୍ ଯାଉଛନ୍ତି, ଅଫିସିଆଲ କାମ କରୁଛନ୍ତି, ଏଇଟା ଆପଣ ଲଞ୍ଚରେ ବି ଖାଇପାରିବେ। ବହୁତ ଜଲ୍ଦି ୱେଟ୍ ଲସ୍ ହେଇଥାଏ ଆଉ ବହୁତ ହେଲ୍ଦି ବି। ସମସ୍ତେ ଭାବନ୍ତି ଆମେ ତ କମ୍ ଖାଉଛୁ, ୱେଟ୍ ଲସ୍ କାହିଁକି ହେଉନି? ଦେହରେ ବହୁତ ଫ୍ୟାଟ୍ ଥାଏ, ତ ଆମେ କାର୍ବ ଫାଇବରଟା ଟିକେ କମ୍ ଖାଇବା। ରୁଟି ଭାତ, ଯଦି ଭାତ ଆଉ ରୁଟି ଆପଣ ଚାରିଟା ଖାଉଛନ୍ତି, ଦୁଇଟା ଖାଆନ୍ତୁ। ଯଦି ଦୁଇଟା ରୁଟି ଯେଉଁମାନେ ଖାଉଛନ୍ତି, ଗୋଟେ ରାତିରେ ଖାଆନ୍ତୁ। ଦେଖିବେ ଜଲ୍ଦି ୱେଟ୍ ଲସ୍ ହେବ ଆପଣଙ୍କର, ଏଇଟା 100% ଗ୍ୟାରେଣ୍ଟି। ମୋର ବି ହେଇଛି। ସବୁ ଭେଜିଟେବୁଲ୍ ପଡ଼ିଲା ପରେ ସାଲାଡ଼ କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଏଥିରେ ପନିର ବି ଆଡ଼୍ କରିପାରିବେ, ତ ଅଲଗା ଅଲଗା ସାଲାଡ଼ ବନେଇ ପାରିବେ। ଖାଲି ମଟରରେ ବି ବନେଇ ପାରିବେ, ଖାଲି ଚଣାରେ ବି ବନେଇ ପାରିବେ, ଖାଲି ବାଦାମ ମଞ୍ଜିରେ ଭେଜିଟେବୁଲ୍ ମିକ୍ସ କରିକି ବନେଇ ପାରିବେ। ତ ସବୁ ଅଲଗା ଅଲଗା ହିଁ ବନେଇବେ, ଟେଷ୍ଟ ସବୁର ଅଲଗା ଅଲଗା ଆସିଥାଏ। ଖାଇବାକୁ ବି ବହୁତ ଭଲ ହେଇଥାଏ, ଦେହ ପାଇଁ ବହୁତ ହେଲ୍ଦି। ଖାଲି ୱେଟ୍ ଲସ୍ କରିବେ ଯେଉଁମାନେ, ସେମାନେ ନାହିଁ, ଯେଉଁମାନେ ଘରେ ଡାଇବେଟିସ୍ ଲୋକ ଅଛନ୍ତି, ଶାଶୁ ଶ୍ୱଶୁର ବା ବାବା ମା' କି ଏଜ୍ ଲୋକ ହୁଅନ୍ତୁ, ତାଙ୍କୁ ଯଦି ବ୍ରେକଫାଷ୍ଟ କି ସନ୍ଧ୍ୟାବେଳେ ଅଲଗା ଜିନିଷ, ଅଏଲି ଜିନିଷ, ପକୁଡ଼ି ଛାଣିକି ନ ଦେଇକି ଏଇଟା ଦେବେ, ଏଇଟା ଦେହ ପାଇଁ ବହୁତ ଭଲ, ବହୁତ ବେନିଫିଟ୍ ଆଉ ହେଲ୍ଦି ବି। ଏଇଟା ହାଇ ପ୍ରୋଟିନ୍। ଯଦି ଆପଣଙ୍କୁ ମୋର ଏଇ ହାଇ ପ୍ରୋଟିନ୍ ସାଲାଡ଼ଟା ଭଲ ଥାଏ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.